ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ପ୍ରବଳ ଗହଳି। ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହଣ ମହଣ ସୁନାରେ ଆଭୂଷିତ ହୋଇଛନ୍ତି ତିନି ଠାକୁର। ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ଏହି ଦୁର୍ଲଭ ବେଶରେ ସଜ୍ଜିତ କରାଯାଇଛି। ଗତକାଲି ରାତି ତମାମ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇଥିବା ବେଳେ ଆଜିର ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ସୁନାବେଶକୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ମାନବ ଶୃଙ୍ଖଳ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 69 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 200 ବରିଷ୍ଠ ଅଧିକାରୀ ମୁତୟନ ହୋଇଛନ୍ତି।
ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ, ମହାକାର୍ତ୍ତିକ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଜି ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ ବୋଲି ମଧ୍ୟ ଆମେ ଆଗରୁ ଆକଳନ କରିଥିଲୁ। ସେ ଅନୁଯାୟୀ ମଧ୍ୟ ପ୍ରସ୍ତୁତି ହେଇଥିଲା। ଗତ କାଲି ମଧ୍ୟ ରାତିରେ ପହଡ଼ ନୀତିକୁ ଟିକେ ସଂକୁଚିତ କରିକି ଆମେ ଭକ୍ତମାନଙ୍କ ଦର୍ଶନ ପାଇଁ ସୁବିଧା ସୃଷ୍ଟି କରିଥିଲୁ। ସାରା ରାତି କାଲି ମଧ୍ୟ ଭକ୍ତମାନଙ୍କ ଦର୍ଶନ ଥିଲା। ଗତକାଲି ପ୍ରାୟ 1,23,000 ଭକ୍ତ ଆସିଛନ୍ତି ଏବଂ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ତେଣୁ ଆଜି ସକାଳୁ ଏତେ ଆଉ ଭିଡ଼ ନାହିଁ।
ଆପଣ ମାଧ୍ୟମରେ ସବୁକୁ welcome କରିବି और ସବୁକୁ ଆମେ ଆଜି ବହୁତ ଭାରୀ ମାତ୍ରାରେ ଭକ୍ତମାନେ ଆସୁଛନ୍ତି। ଆଜି ମର୍ଣ୍ଣିଂରୁ ହିଁ ପାଖାପାଖି ମୋର୍ ଦେନ୍ 60,000 ଭକ୍ତମାନେ ଅଲରେଡ଼ି ଦର୍ଶନ କରିସାରିଛନ୍ତି और ସବୁ ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ଆପଣ ଦେଖିଛନ୍ତି, ଆଜି ଆମେ ହ୍ୟୁମାନ୍ ଚେନ୍ ବ୍ଲକେଡ୍ ମେକାନିଜମ୍ ବି ଆରମ୍ଭ କଲୁଣି। ମନ୍ଦିର ଭିତରେ ବି ସେଇ ପ୍ରକାର ଆମର ପ୍ରୟାସ ଅଛି କି ମ୍ୟାକ୍ସିମମ୍ ଭକ୍ତମାନେ ହେସଲ୍ ଫ୍ରି और ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ। ସ୍ପେଶାଲ ଫୋକସ୍ ଆଜି ବି ଆମେ ରଖିଲୁଣି ଆମର ସ୍ପେଶାଲି ଏବଲ୍ଡ ସିଟିଜନ୍ସ ପାଇଁ। ତାକୁ ଅଲଗା ଅଲଗା ଜାଗାରେ ୱେଟିଂରେ ବି ରଖା ହେଇଛି। ଆମେ ତାର ଆଜି ଏଣ୍ଡ ଟୁ ଏଣ୍ଡ ଦର୍ଶନ କରାଇବ।
हमारा ମହାପ୍ରଭୁଙ୍କର କୃପାରେ और ସବୁ ସେବାୟତ ମାନଙ୍କର ସହଯୋଗରେ ସବୁ ନୀତିକାନ୍ତି ବହୁତ ବ୍ୟବସ୍ଥିତ ଭାବରେ ଚାଲୁଅଛି। ରାତି ସାରା ହଜାର ହଜାର ଭକ୍ତମାନେ ଅଲରେଡ଼ି ଦର୍ଶନ କରିସାରିଛନ୍ତି। ଯେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି, ସେମାନଙ୍କର ପାଇଁ ପ୍ରଶାସନ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ମ୍ୟୁନିସିପାଲିଟି ମାର୍କେଟ ପର୍ଯ୍ୟନ୍ତ ଆମେ ସେଡ୍ ଏକ୍ସଟେନସନ୍ କରିଛୁ, ଟଏଲେଟ୍ସର ବ୍ୟବସ୍ଥା କରାହେଇଛି। ଆମର ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ଆମେ ଗୁଡ଼ାଏ ଜାଗାରେ ରଖିଛୁ और ଭଲେଣ୍ଟିୟର୍ସ ମାଧ୍ୟମରେ, NGOs ମାଧ୍ୟମରେ, ପୁଲିସ ମାଧ୍ୟମରେ ଆମେ ଏଲ୍ଡରଲି और ଭିନ୍ନକ୍ଷମ ଲୋକଙ୍କୁ ଦର୍ଶନ ଫେସିଲିଟେଟ୍ ବି କରାଉଛୁ। ତ ଆମେ ଆଶା କରୁଛୁ କି ଏଇ ଯେଉଁ କୋଅର୍ଡିନେସନ୍ ରହୁଛି, ଦିନ ସାରା ରହିବ और ଆହୁରି ଯେଉଁ ଲୋକମାନେ ଆଜିର ପାବନ ଦିନରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ଭଲ ଭାବରେ ଦର୍ଶନ କରିକି ଫେରନ୍ତୁ।